ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। SP astrology Odisha ଚ୍ୟାନେଲରେ ପ୍ରସାରିତ ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଯେ ଏପ୍ରିଲ 2025ରେ କେମିତି ରହିବ ରାଶିଚକ୍ରର ଦ୍ୱାଦଶ ତଥା ଅନ୍ତିମ ରାଶି ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭାଶୁଭ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା ପ୍ରତିକାର ସହିତ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଏକ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର କରି ଆସିଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଜିର ଆଲୋଚନା ଯେ ଏପ୍ରିଲ ମାସରେ ମୀନ ରାଶିର ଶୁଭାଶୁଭ ଭାଗ୍ୟଫଳ ବିଷୟରେ। ଏ ମୀନ ରାଶି, ଯାହାର ଅଧିପତି ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଏହାର ଶୁଭବାର ରବିବାର, ସୋମବାର, ଗୁରୁବାର, ଘାତବାର ଶୁକ୍ରବାର। ଶୁଭ ସଂଖ୍ୟା 2, 3, 9। ଶୁଭ ରଙ୍ଗ ହଳଦିଆ, ଧଳା, ନାଲି। ଦର୍ଶକ ବନ୍ଧୁ, ଏଇ ଏପ୍ରିଲ ମାସରେ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିବ ଗୋଚରୀୟ ଗ୍ରହ ସ୍ଥିତି? ବୃଷ ରାଶିରେ ବୃହସ୍ପତି, ମିଥୁନ ରାଶିରେ ମଙ୍ଗଳ, କନ୍ୟା ରାଶିରେ କେତୁ ଏବଂ ମୀନ ରାଶିରେ ଶନି, ରବି, ରାହୁ, ଶୁକ୍ର ଏବଂ ବୁଧ ଅଧିଷ୍ଠାନ କରୁଛନ୍ତି। ଏହି ଗୋଚରୀୟ ଗ୍ରହ ସ୍ଥିତିକୁ ନଜରରେ ରଖି ଏପ୍ରିଲ ମାସର ମାସିକ ରାଶିଫଳ 2025 ଅନୁସାରେ ଏହି ମାସ ମୀନ ରାଶି ଲୋକଙ୍କ ପାଇଁ ଉତ୍ଥାନ ପତନରେ ଭରି ରହିବାର ସମ୍ଭାବନା ଅଛି। ମାସର ଆରମ୍ଭରେ ସୂର୍ଯ୍ୟ, ବୁଧ, ଶୁକ୍ର, ଶନି ଓ ରାହୁ ଏହି ପାଞ୍ଚ ଗ୍ରହଙ୍କର ପଞ୍ଚଗ୍ରହୀ ଯୋଗ ଆପଣଙ୍କର ରାଶିରେ ସୃଷ୍ଟି ହେବ, ଯାହା ଆପଣଙ୍କ ପାଇଁ ଅନେକ ପ୍ରକାରର ଖୁସି ଓ ଅନେକ ପ୍ରକାରର ସମସ୍ୟା ଆଣିବ। କ୍ୟାରିୟର ଦୃଷ୍ଟିରୁ ଏହି ମାସ ଆପଣଙ୍କ ପାଇଁ ଅନୁକୂଳ ରହିବାର ସମ୍ଭାବନା ଅଛି। ଦଶମ ଘରର ସ୍ୱାମୀ ବୃହସ୍ପତି ମହାରାଜ ସମ୍ପୂର୍ଣ୍ଣ ମାସ ଆପଣଙ୍କର ତୃତୀୟ ଘରେ ରହିବେ ଓ ସେଠାରୁ ଆପଣଙ୍କର ସପ୍ତମ, ନବମ ଓ ଏକାଦଶ ଘରକୁ ଦେଖିବେ, ଯାହା ଫଳରେ ଚାକିରିରେ ଆପଣଙ୍କର ସ୍ଥିତି ଅନୁକୂଳ ରହିବ। ବିଦ୍ୟାର୍ଥୀଙ୍କ ବିଷୟରେ ଯଦି ଆମେ ଆଲୋଚନା କରିବା, ତେବେ ଏ ମାସ ଆପଣଙ୍କ ପାଇଁ ସମସ୍ୟା ଆଣିବ। 3 ଏପ୍ରିଲରୁ ମଙ୍ଗଳ ମହାରାଜ ଆପଣଙ୍କର ପଞ୍ଚମ ଘରେ ରହିବେ, ଯାହାଫଳରେ ଆପଣଙ୍କର ବ୍ୟବହାରରେ ଉଗ୍ରତା ନଜର ଆସିବ। ଆପଣଙ୍କୁ ଏକାଗ୍ରତା ରଖିବା ସମୟରେ ସମସ୍ୟା ଅନୁଭବ ହେବ। ଏପ୍ରିଲ ମାସର ମାସିକ ରାଶିଫଳ 2025 ଅନୁସାରେ ଏହି ମାସ ପାରିବାରିକ ଜୀବନ ପାଇଁ ଉତ୍ଥାନ ପତନରେ ଭରି ରହିବ। ଚତୁର୍ଥ ଘରର ସ୍ୱାମୀ ବୁଧ ସମ୍ପୂର୍ଣ୍ଣ ମାସ ଆପଣଙ୍କର ପ୍ରଥମ ଘରେ ରହିବେ ଓ ତାଙ୍କ ସହିତ ସୂର୍ଯ୍ୟ, ଶୁକ୍ର, ରାହୁ ଓ ଶନି ମଧ୍ୟ ରହିବେ। ପାରସ୍ପରିକ ସାମଞ୍ଜସ୍ୟ ବହୁତ ଭଲ ରହିବ। ପରସ୍ପର ପ୍ରତି ମଧୁରତା ଭାବ ରହିବ ଓ ସମ୍ବନ୍ଧ ଅଧିକ ମଧୁର ହେବ। ଏହା ସ୍ୱର ଆପଣଙ୍କୁ ବହୁତ ଲାଭ ହେବ। ଯଦି ଆପଣ କୌଣସି ପ୍ରେମ ସମ୍ବନ୍ଧରେ ଅଛନ୍ତି, ତେବେ ଆପଣଙ୍କ ପାଇଁ ଏହି ମାସ ଉତ୍ଥାନ ପତନରେ ଭରପୁର ରହିବ। ତୃତୀୟ ବା 3 ଏପ୍ରିଲରୁ ମଙ୍ଗଳ ଆପଣଙ୍କର ପଞ୍ଚମ ଘରେ ପ୍ରବେଶ କରିବେ, ଯାହାଫଳରେ ଆପଣ ଓ ଆପଣଙ୍କର ପ୍ରିୟତମ ମଧ୍ୟରେ ବାରମ୍ବାର ବିବାଦ ହେବ ଓ ସମ୍ପର୍କ ପାଇଁ ଅନୁକୂଳ ହେବ ନାହିଁ। ଯଦି ଆପଣଙ୍କର ଆର୍ଥିକ ସ୍ଥିତି ଦେଖାଯାଏ, ତେବେ ଏହି ମାସ ଆପଣଙ୍କ ପାଇଁ ଅନୁକୂଳ ଫଳ ପ୍ରଦାନ କରିବ। ମାସର ଆରମ୍ଭରେ ମଙ୍ଗଳ ଚତୁର୍ଥ ଘରେ ବସି ଆପଣଙ୍କର ଏକାଦଶ ଘରକୁ ଦେଖିବେ। ଏହା ଆପଣଙ୍କର ଭାଗ୍ୟ ସ୍ଥାନର ସ୍ୱାମୀ ମଧ୍ୟ, ସେଥିପାଇଁ ଆପଣଙ୍କର ରୋଜଗାର ବଢ଼ିବ। ଅପ୍ରେଲ ମାସର ମାସିକ ରାଶିଫଳ 2025 ଅନୁସାରେ ଏହି ମାସ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଉତ୍ଥାନ ପତନରେ ଭରି ରହିବାର ବହୁତ ସମ୍ଭାବନା ଅଛି। ଆପଣଙ୍କର ରାଶିର ସ୍ୱାମୀ ବୃହସ୍ପତି ତୃତୀୟ ଘରର ସ୍ୱାମୀ ଶୁକ୍ରଙ୍କ ସହିତ ରହି ପରିବର୍ତ୍ତନ କରିବା ଅନୁକୂଳ ହେବ। କିନ୍ତୁ ଆପଣଙ୍କର ରାଶିରେ ମାସର ଆରମ୍ଭରେ ସୂର୍ଯ୍ୟ, ଶନି, ବୁଧ, ଶୁକ୍ର ଓ ରାହୁ ପଞ୍ଚଗ୍ରହ ପ୍ରଭାବ ପକାଇବେ, ଯାହାଫଳରେ ସ୍ୱାସ୍ଥ୍ୟରେ ଉତ୍ଥାନ ପତନ ଆସିବାର ପ୍ରବଳ ସମ୍ଭାବନା ମଧ୍ୟ ରହିଅଛି। ଦର୍ଶକ ବନ୍ଧୁ, ଆପଣଙ୍କ ରାଶି ପାଇଁ ଏହି ମାସ ଦୁଇଟି ଗ୍ରହଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ସେ ଦୁଇଟି ଗ୍ରହ ହେଉଛନ୍ତି ବୃହସ୍ପତି ଏବଂ ଶନି। ବୃହସ୍ପତି ଆପଣଙ୍କ ରାଶି ପାଇଁ ତୃତୀୟରେ ଥିବା ସମୟରେ ଶନି ହେଉଛନ୍ତି ପ୍ରଥମ ସ୍ଥାନରେ ବା ଜନ୍ମ ଶନି। ପ୍ରଥମେ ଯଦି ଆମେ ବୃହସ୍ପତିଙ୍କ କଥା ଆଲୋଚନା କରିବା, ବୃହସ୍ପତି ହେଉଛନ୍ତି ଧନଧାନ୍ୟର କାରକ, ବିଦ୍ୟା ବୁଦ୍ଧିର କାରକ, ଯଶ କୀର୍ତ୍ତିର କାରକ, ଆଧ୍ୟାତ୍ମିକତାବାଦୀର କାରକ, ସମସ୍ତ ପ୍ରକାର ସକାରାତ୍ମକ ଦିଗର କାରକ ହେଉଛନ୍ତି ଏହି ଦେବଗୁରୁ ବୃହସ୍ପତି। ତେଣୁ ବୃହସ୍ପତି ଗୋଚରୀୟ ସ୍ଥିତି ଅନୁସାରେ ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ ଏବଂ ଏକାଦଶ ସ୍ଥାନରେ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିଥାନ୍ତି। କିନ୍ତୁ ଆପଣଙ୍କ ରାଶି ପାଇଁ ତୃତୀୟ ବୃହସ୍ପତି ହୋଇଥିବା ସମୟରେ ଯଦି ଆମେ କେବଳ ବୃହସ୍ପତିଙ୍କର ଆଲୋଚନା କରିବା ଫଳ, ତାହେଲେ ନିଶ୍ଚିତ ଭାବରେ ଅଶୁଭ ଫଳ। କିନ୍ତୁ ବୃହସ୍ପତି ଅନ୍ୟ ଗ୍ରହମାନଙ୍କ ଦ୍ୱାରା ଜ୍ୟୋତି, ଦୃଷ୍ଟି ଏବଂ ସ୍ଥାନ ପରିବର୍ତ୍ତନ, ଏ ସମସ୍ତ ଦୃଷ୍ଟିକୁ ଦେଖିବାକୁ ଗଲେ ବୃହସ୍ପତି ଆପଣଙ୍କୁ ନା ଶୁଭ ଫଳ ପ୍ରଦାନ କରିବେ ନା ଅଶୁଭ ଫଳ ପ୍ରଦାନ କରିବେ। ତେଣୁ ମଧ୍ୟମ ଫଳ ପ୍ରଦାନ କରିବେ ଆପଣଙ୍କୁ ଏହି ମାସ ବୃହସ୍ପତି। ତାହେଲେ କେଉଁ କେଉଁ କ୍ଷେତ୍ରରେ ନା ଯଦି ଆପଣ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଅଛନ୍ତି, ତେବେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ଏହି ସମୟ ପ୍ରାୟତଃ ସମାନ ରହିବ, ଅର୍ଥାତ୍ ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ଯେତିକି ଆୟ ସେତିକି ବ୍ୟୟ। ଆଶାନୁରୂପ ଫଳ ଆପଣ ପ୍ରାପ୍ତ କରିପାରିବେ ନାହିଁ। ଯେଉଁ ଅନୁସାରେ ଆପଣ ଚାହୁଁଥିବେ ଲାଭ କରିବା ପାଇଁ, ସେ ଅନୁସାରେ ଲାଭ ହୋଇପାରିବ ନାହିଁ, ସେଥିରେ ବାଧା ସୃଷ୍ଟି ହୋଇପାରେ। ଯଦି ଆପଣ ପାର୍ଟନରସିପ୍ରେ ବ୍ୟବସାୟ କରୁଛନ୍ତି, ତେବେ ପାର୍ଟନରଙ୍କର ସମ୍ପୂର୍ଣ୍ଣ ସହାୟତା ଆପଣ ପ୍ରାପ୍ତ ନ କରିପାରନ୍ତି। ଏବଂ ଯଦି ଆପଣ ସେୟାର ମାର୍କେଟର ଅର୍ଥ ବିନିଯୋଗ କରୁଛନ୍ତି, ତେବେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ, ନହେଲେ ଆପଣ ଆକସ୍ମିକ ଭାବରେ ଅର୍ଥ ବ୍ୟୟରେ ମଧ୍ୟ ପଡ଼ିପାରନ୍ତି ବା ଆପଣଙ୍କର ଅଯଥା ଅର୍ଥର ଅନାଟନ ମଧ୍ୟ ଦେଖାଦେଇପାରେ। ଯଦି ଆପଣ ଆଧ୍ୟାତ୍ମିକ କ୍ଷେତ୍ରରେ ଅଛନ୍ତି, ତେବେ ଏହି ସମୟରେ ଆପଣଙ୍କର ଆଧ୍ୟାତ୍ମିକ କ୍ଷେତ୍ରରୁ ସାମାନ୍ୟ ଭାବରେ ମନ ଫେରାଇ ଆଣିପାରନ୍ତି ବା ଅନାଗ୍ରହ ପ୍ରକାଶ କରିପାରନ୍ତି। ବିଦ୍ୟାର୍ଥୀମାନେ ଯେଉଁମାନେ ଅଧ୍ୟୟନ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ଏ ସମୟ ସମସ୍ୟା ବହୁଳ ରହିପାରେ। ପାଠପଢ଼ାରେ ମନ କେନ୍ଦ୍ରିତ କରିପାରିବେ ନାହିଁ, କିନ୍ତୁ ସେହି ସମୟକୁ ସେମାନେ ଅନ୍ୟ କ୍ଷେତ୍ରରେ ମନ କେନ୍ଦ୍ରିତ କରିବେ ବା ଅନ୍ୟ ବିଷୟରେ ଧ୍ୟାନ କେନ୍ଦ୍ରିତ କରି ପାଠପଢ଼ାରୁ ଦୂରେଇ ଯିବେ। ଯେଉଁ ଆଗ୍ରହ ରହିବା କଥା, ଇଚ୍ଛା ଶକ୍ତି ରହିବା କଥା, ସେ ଇଚ୍ଛା ଶକ୍ତି ଆଗ୍ରହ ରହିବ ନାହିଁ। ଏବଂ ଶାରୀରିକ ମାନସିକ କ୍ଷେତ୍ରରେ ବୃହସ୍ପତି ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରିପାରନ୍ତି। ଶାରୀରିକ ପୀଡ଼ା ମଧ୍ୟ ଆପଣ ଅନୁଭବ କରିପାରନ୍ତି ଏବଂ ମାନସିକ ଅଶାନ୍ତି ମଧ୍ୟ ରହିପାରେ। ଦ୍ୱିତୀୟରେ ଯଦି ଆମେ ଶନିଙ୍କ କଥା ଆଲୋଚନା କରିବା, ଶନି ହେଉଛନ୍ତି ସତ୍ୟର ଦେବତା, ନ୍ୟାୟର ଦେବତା, କର୍ମକାରକ ଗ୍ରହ ହେଉଛନ୍ତି ଶନି। ଶନି ଆପଣଙ୍କ ରାଶି ପାଇଁ ଜନ୍ମ ବା ପ୍ରଥମ ସ୍ଥାନରେ ଅଛନ୍ତି। ମାର୍ଚ୍ଚ 29 ତାରିଖରୁ ତାଙ୍କର ରାଶି କୁମ୍ଭ ରାଶିକୁ ପରିତ୍ୟାଗ କରି ଆପଣଙ୍କ ରାଶି ମୀନ ରାଶିରେ ଗୋଚର କରିଛନ୍ତି। ତେଣୁ ଏହି ସମୟରେ କ'ଣ ରହିବ ଶନିଙ୍କର ଦୃଷ୍ଟି ବା ଶନିଙ୍କର ଫଳ ଆପଣଙ୍କ ପ୍ରତି ନା ଆପଣଙ୍କ ପାଇଁ ବର୍ତ୍ତମାନ ଶନି ସପ୍ତାହ ଲାଗୁ ହୋଇଛି। ତେଣୁ ଶନି ସପ୍ତାହର ଆପଣ ମଧ୍ୟମ ପାହାଚରେ ଅଛନ୍ତି ବା ଦ୍ୱିତୀୟ ପାହାଚରେ ଅଛନ୍ତି। ତେଣୁ ଏହି ସମୟ ମଧ୍ୟରେ ଆପଣ ଶାରୀରିକ ମାନସିକ ଅଶାନ୍ତି ବା ପୀଡ଼ା ଅନୁଭବ କରିବେ ଏବଂ ଦ୍ରବ୍ୟ ନଷ୍ଟ, ଅଯଥା ବ୍ୟୟ ଏବଂ ପାରିବାରିକ ଯେଉଁ ସଦସ୍ୟଙ୍କର ବିଭିନ୍ନ ପ୍ରକାରର ସମସ୍ୟା ଜନିତ ଆପଣ ବ୍ୟସ୍ତତା ରହିବେ। ଏବଂ ଯଦି ଆପଣ କର୍ମକ୍ଷେତ୍ରରେ ଅଛନ୍ତି, ତେବେ କର୍ମକ୍ଷେତ୍ରରେ ଆପଣଙ୍କୁ ବିଭିନ୍ନ ପ୍ରକାରର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆପଣଙ୍କର ଆକସ୍ମିକ ଭାବରେ ସ୍ଥାନ ପରିବର୍ତ୍ତନ ମଧ୍ୟ ହୋଇପାରେ ଏବଂ ଦୂରଯାତ୍ରା ଯଦି କରୁଛନ୍ତି, ତେବେ ଦୁର୍ଘଟଣାର ମଧ୍ୟ ସମ୍ଭାବନା ଅଛି। ତେଣୁ ଆପଣ ସାବଧାନତା ଅବଲମ୍ବନ କରନ୍ତୁ। ଏବଂ ଯେଉଁମାନେ ନୂତନ ଭାବରେ କର୍ମପ୍ରାପ୍ତି ନିମିତ୍ତ ଆବେଦନ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟ ଟିକେ କ୍ଲେଶଦାୟକ ହୋଇପାରେ ବା ବିଳମ୍ବ ହୋଇପାରେ କର୍ମପ୍ରାପ୍ତି ନିମନ୍ତେ। ତ ଦର୍ଶକ ବନ୍ଧୁ, ଏଇ ଯେଉଁ ଶୁଭ ଏବଂ ଅଶୁଭ ଫଳ ବିଷୟରେ ଆମେ ଆଲୋଚନା କଲେ, ଅଶୁଭ ଫଳକୁ ପରିତ୍ୟାଗ କରି ଶୁଭ ଫଳ ପ୍ରାପ୍ତ କରିବା ନିମନ୍ତେ ଆମେ କେତେ ଗୁଡ଼ିଏ ପ୍ରତିକାର ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ପ୍ରତିକାର ଗୁଡ଼ିକ ହେଉଛି, ଆପଣ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ପ୍ରାପ୍ତ କରିବା ପାଇଁ ଆପଣ ଓମ୍ ବ୍ରୁମ୍ ବୃହସ୍ପତୟେ ନମଃ ଏ ମନ୍ତ୍ରକୁ ମଧ୍ୟ ଆପଣ ପ୍ରତିଦିନ ଜପ କରିପାରିବେ କିମ୍ବା ବିଷ୍ଣୁ ସହସ୍ର ନାମ ମଧ୍ୟ ପାଠ କରିପାରିବେ। ଏବଂ ମୁଖ୍ୟତଃ ଶନି ସପ୍ତାହ ଦୋଷରୁ ମୁକ୍ତି ପାଇବା ପାଇଁ ବା ଶନିଙ୍କର ଶୁଭ ଦୃଷ୍ଟି ପ୍ରାପ୍ତ କରିବା ପାଇଁ ଆପଣ କେତେ ଗୁଡ଼ିଏ ପ୍ରତିକାର ବିଷୟ କରନ୍ତୁ। ଯେଉଁ ପ୍ରତିକାର ଗୁଡ଼ିକ ଆପଣ ପ୍ରତିଦିନ ସ୍ନାନ ପରେ ହନୁମାନ ଚାଳିଶା ପାଠ କରନ୍ତୁ ବା ସୁନ୍ଦରାକାଣ୍ଡ ପାଠ କରିପାରିବେ। ମଙ୍ଗଳବାର ଶନିବାର ଦିନ ହନୁମାନ ଦର୍ଶନ କରିପାରିବେ କିମ୍ବା ଓମ୍ ସମ ଶନୈଶ୍ଚରାୟ ନମ ଏ ମନ୍ତ୍ରକୁ ମଧ୍ୟ ଆପଣ ଜପ କରିପାରିବେ କିମ୍ବା ଦକ୍ଷିଣକାଳୀଙ୍କୁ ଦର୍ଶନ କରନ୍ତୁ, ଦକ୍ଷିଣକାଳୀଙ୍କର ସ୍ତୋତ୍ର ପାଠ କରନ୍ତୁ। ଏହା କରିବା ଦ୍ୱାରା ଆପଣ ଶୁଭ ଫଳ ପ୍ରାପ୍ତ କରିବେ। ତାହେଲେ ଦର୍ଶକ ବନ୍ଧୁ, ଆଶା କରି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ଦେବାକୁ ଜମା ଭୁଲନ୍ତୁନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।